ହଁ, କାର୍ତ୍ତିକ, ଟିକେ ପେଟ ଦେଖା ଦି ଥରେ। ଯଦି ବ୍ଲଗରେ ଆସି ଯଦି ଭିଉ ହୁଏ, ବଳ ମୁହଁ ଦେଖିକି ତ ଭିଉ ବର୍ତ୍ତମାନ।
ବର୍ତ୍ତମାନ ରେଡ଼ି ଚିକେନ୍ ଫର୍ ବିରିୟାନୀ। ଭାତ କେତେ ସମୟ ହେବ? ଫୁଟା ଚାଲିବ, ଚମତ୍କାର।
ବିରିୟାନୀ ଟେଷ୍ଟଟା ଯେ ଏମିତି ଥିଲା, ଖାଇକି ପାଟି ପୁରା ଆମ୍ବୁଲ ଅଠା ଭଳି ହେଇଯାଇଛି, ଏକଦମ ବେକାର ଟେଷ୍ଟ।
ଏବେ ଆମର ରୋଷେଇ କରିକି ଚାଲିଛନ୍ତି। ଆମର ଆସିଛନ୍ତି ଭ୍ରାତା ମହାଶୟ ଆଉ ଦୁଇ ଜଣ ଭାଇ ଭଉଣୀ। ତାଙ୍କ ଉପଲକ୍ଷେ ଆଜି କିସ ହେଇଛି? ବିରିୟାନୀ, ମାଛ, ଆଉ କ'ଣ ରାନ୍ଧା ହେଇଛି? ଆଉ କିଛି ନାହିଁ। ବିରିୟାନୀଟା ଆମର ସ୍ପେଶାଲ ବିରିୟାନୀ।
ମୁହଁ ଦେଖାଯାଉନି।
ହଁ, ଦେଖ, ୟାଙ୍କ ମୁହଁ ଟିକେ ଦେଖ। ୟାଙ୍କ ମୁହଁ ଅତି ଚିକଣ।
ମା ମୋର ମୌରାଳି ମାଛ ଆସିଥିଲା, ମୁଁ କହିଲି ମା ଟିକେ ଗେଳି ଦିଅ।
ମୌରାଳି କରାଣ୍ଡି।
ଆଉ ଏଇଟା କରାଣ୍ଡି ହେ, ମୋର ଭୁଲ ହେଇଗଲା, ସରି ସରି ଶକ୍ତିମାନ। ଏଇଟା କରାଣ୍ଡି ମାଛଟା ହେଲା।
ପରିଶ୍ରମ ଅଛି ନା, ତାକୁ ବନେଇବା ପାଇଁ ହାଡ଼ ତୋଳିଯିବ।
ମାନେ ତଟକା ତଟକା କରାଣ୍ଡି।
ପୁଣ୍ଟି ମାଛ।
ପୁଣ୍ଟି ମାଛ କହୁଛ, ବଙ୍ଗାଳୀର କୁହନ୍ତି ନାଇଁ? ଓହୋ, ଏ ବଙ୍ଗାଳୀର ପୁଣ୍ଟି ମାଛ ଆମର କେଡ଼େ ଚାଲିଛନ୍ତି, ମାନେ ଆମର କରାଣ୍ଡି ହେଲା, ଓଡ଼ିଆରେ ମୁଁ କହିଦେଉଛି। ତା ସହିତ ପ୍ରୀତି
ହଁ।
ମାଛ, କଟି ମାଛ, ଛୋଟ ମାଛ।
ହଁ, ଏଟା ଓଜା ଧରିକି ପଠେଇଛନ୍ତି। ହଁ, ସିଏ ଜାଣେନି ତମେ।
ଦିଆହବନି, ମୁଁ ଖାଇବି ମୁଁ।
ସିଏ ସରଳ ପିଲା ମାମୁଁ, ଜାଣେନି। ତମେ ଟିକେ ସାଉଣ୍ଡଟା ବା କମ୍ କର, ତମ ସାଉଣ୍ଡ ବେଶୀ ହେଇଯାଉଛି। କଣ୍ଟିକା ମାଛ ନୁହେଁ, ଏଟା ପୁଣ୍ଟି ମାଛ, ପୁଣ୍ଟି ତେଲ ଝାଳ।
ପୁଣ୍ଟି ମାଛ ଇଏ।
କାର୍ତ୍ତିକ, ଟିକେ ପେଟ ଦେଖା ଦି ଥରେ। ଯଦି ବ୍ଲଗରେ ଆସି ଯଦି ଭିଉ ହୁଏ, ବଳ ମୁହଁ ଦେଖିକି ତ ଭିଉ ବର୍ତ୍ତମାନ ସୁଦ୍ଧା କିଛି ହେଲା ନାହିଁ।
ଏଇଠି ଆମର କରାଣ୍ଡି ମାଛଟାକୁ ଏବେ ଫ୍ରାଏ ଚାଲିଛି, କିନ୍ତୁ ଏଇଟା ଯେତେ ହଳଦୀ ଦେଲେ ବି ଆମର ବାଡ଼ି ହଳଦୀ ତ ଭଲ ଲାଗିବନି। ଯା ଯା ରଖ।
ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ବିରିୟାନୀ ପାଇଁ ଆଳୁ ବର୍ତ୍ତମାନ ରେଡ଼ି ହେଇଗଲାନି, ମସଲା ସମଥିଙ୍ଗ ରେଡ଼ି, ଚିକେନ ବର୍ତ୍ତମାନ ଧୀରେ ଧୀରେ ପିସ୍ ଜାରି ରହିଛି। ଧନିଆ ପତ୍ର ବର୍ତ୍ତମାନ କ'ଣ ଶୁଖିଗଲାନି, ଶୁଖା ଧନିଆ ପତ୍ର ପକାଯିବ। ଏଇଟା ହେଲା ଆପଣ କ୍ୟାପ୍ସିକମ୍।
ଏଇଟା କାଟିକି ରଖିଦିଏ।
ପକାଯିବ। ମାଛ ବର୍ତ୍ତମାନ ଝୋଳ ହେଇଗଲା। ଆଉ କ'ଣ କାର୍ତ୍ତିକ କହ?
ମାଛ ଫେର ଏଇଠି
କ୍ୟାପ୍ସିକମ୍ ନୂଆ କାଟୁଛୁ ବୋଧେ?
କ୍ୟାପ୍ସିକମଟା ପକେଇଲେ ଭଲ ଲାଗେ ଆଉ ହାର୍ଟ ପାଇଁ ବି ଭଲ। ଖାଇଚାଲ।
ବିରିୟାନୀ ପାଇଁ ବର୍ତ୍ତମାନ ଭାତ ରେଡ଼ି ଚାଲିଛି।
ଏ ରହ ମାମା।
ମସଲା ବର୍ତ୍ତମାନ ହାଲକା ରେଡ଼ି ହେଇଗଲାଣି, ଦେଖି ଚାଲନ୍ତୁ। ବର୍ତ୍ତମାନ କ'ଣ ଯାହା ପାରୁଛୁ ଇଏ ଭିତରେ ପକେଇ ଚାଲ। ବର୍ତ୍ତମାନ ରେଡ଼ି ଚିକେନ୍ ଫର୍ ବିରିୟାନୀ। ଭାତ କେତେ ସମୟ ହେବ? ଫୁଟା ଚାଲିବ, ଚମତ୍କାର। ଟିକେ ଟେଷ୍ଟ କର। ହୁଁ।
ନା, ମୋର ସେ ବିରିୟାନୀ ଖାମିନି, ମୋର ଏଇନ।
ସବୁଜ ପନିର।
ମାଛ କା ଦେଇକି ତ ଭାତ ତାର ଗୋଳେଇ ଘାଣ୍ଟିକି ଦେଇଛି, ମୋର ଆଉ ନା ଭାତ।
ମୋର
ନିଅ, ଆଉ ଟିକେ ନିଅ।
ମୋର ଏଇ ପତ୍ର ରେଡ଼ି କରିଦିଅ।
ଗୋଳେଇ ଖାଇବ।
ଖାଇଦେ।
ମାଛର କଦଳୀର ଚିରା ପତ୍ରର।
ଚିରା ପତ୍ର।
ବାহ, ସ୍କୁଲ ଟାଇପ୍ର ହେଇଗଲା, ବାହ, ଚମତ୍କାର।
ହଁ ବାବୁ, ତରକାରୀଟା ଦେବେ ତୋର ଆସେ ତରକାରୀଟା।
ଆଳୁ ସିଝିନି ନା?
ମାଛ ରଖିଦେ, ମାଛ ରଖିଦେ, ରାତିରେ ଖିଆ ହବ।
ଶଳା ନରି ବୁଦ୍ଧିରେ ପଡ଼ିକି ଆଣିଲେ।
ମାଛ ଭଲ ଲାଗୁନି ତ?
କେନା ନରି କହିଲା ତ ଆଣିତେ।
କାଳ ବାଉଁଶୀ କହିଲା ଏକ ନମ୍ବର ଟେଷ୍ଟ।
ହଁ।
ଭଲ ଲାଗୁଛି ମା। ଇଏ ମାଛ ଭଲ ଲାଗିବ। ଇଏ ହେଲେ ମାଛଙ୍କର ମାଛର ମାଛ।
ମିଠା ତ ଅଛି।
ମିଠା ଅଛି ବା
ଚିକେନ ଭଳି ଲାଗୁଛି।
ଏଇଟା
ଭାଇକି ଦେଲୁନି ଲେଗ ପିସ୍ ଟା?
ନାଇଁ ନା।
ନା ନା, ତମେ ଲେଗ ନା ନା, ତମେ ଲେଗ ପିସ୍ ଖାଅ।
ଲୋଭ ନାହିଁ ଏଇ ବୟସରେ ଆଉ। ଖା ତୋର।
ତମେ ଖାଅ, ତମେ ଖାଅ।
ଖା। ତୋର ଯୋଉ ପେଟ ଫେଟ ହେଲାନି, ତୁ ଖା। ଖାଇନେ ତୁ ଆଗାମୀ ନା କରିବୁ ତୁ।
ଏ ମୋ ଭିଡ଼ିଓ
ଆଉ ମୁଁ ଖାଇନେ ଆଉ କ'ଣ ହବ?
ସେ କିଛି ହବନି।
ବୁଝିଲ? ବାह, ମୁନ୍ଦରୀ ଟେଷ୍ଟ ଅଛି ନା ନାହିଁ? ତୋର ଏଇ ଭିଡ଼ିଓଟା ଭାଇରାଲ ହବ ବର୍ତ୍ତମାନ।
ଟେଷ୍ଟ ଲାଗୁଛି ତ?
ହାଲକା ନା ବେକାର? ହଁ, ବାह, ସୁନ୍ଦର ହାଲକା ଟେଷ୍ଟ।
ଲୁଣ।
ବିରିୟାନୀ ଖାଇ ପାଟି ପୁରା ଆମ୍ବୁଲ ଅଠା ଭଳିଆ ହେଇଯାଇଛି, ତେଣୁ ଟେଷ୍ଟଟା ଆପଣ ଜାଣିପାରୁଥିବେ।